ବାସର ରାତି ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇଟି ନାରୀ। ଜଣେ ବିଷ ହେଲେ ଆଉ ଜଣେ ଅମୃତ। ବିଷ ପିଇ ନୀଳକଣ୍ଠ ସାଜିବି ନା ଅମୃତ ପିଇ ମୁକ୍ତି ପାଇବି? କାହାକୁ ନିଜର କରିବି, କାହାକୁ ପର କରିବି? ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, କାହାକୁ ମୁଁ କି ଉତ୍ତର ଦେବି, କାହାକୁ ମୁଁ କଣ କହିବି?
ହ୍ୟାଲୋ ଜୟନ୍ତ, କଂଗ୍ରାଚୁଲେସନ ସାଙ୍ଗ, ହାପି ମ୍ୟାରିଡ ଲାଇଫ। ସାଙ୍ଗ, ଆରେ ତୋ ଆଖିରେ ଲୁହ? ଆରେ ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଏନା।
ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି ରେ।
ସାଙ୍ଗ,
ଏଇ ଅଜଣା ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ହସି ପାରୁନି।
ଆରେ ଆଜି ଭଳି ରାତିରେ ତୁ ଯଦି ଏମିତି ଭାଙ୍ଗି ପଡିବୁ, ତାହେଲେ ଘରକୁ ଆସିଥିବା ନୂଆ ବୋହୂଟେ ତାର ଅବସ୍ଥା କଣ ହବ କହିଲୁ? ଆରେ ସେ କାହାକୁ ଭରସା କରି ବଞ୍ଚିବ?
ସେଦିନ ସମୁଦ୍ର ମନ୍ଥନରୁ ବିଷ ଓ ଅମୃତ ବାହାରିଥିଲା।
ସାଙ୍ଗ,
ଅମୃତ ପାଇବା ପାଇଁ ଦେବତା ଆଉ ଦାନବ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସମସ୍ତେ ଚାହିଁଥିଲେ ଅମୃତ ଟିକେ ପାନ କରି ଅମରତ୍ୱ ପାଇଁ, କିନ୍ତୁ ବିଷକୁ କେହି ପାନ କରିନଥିଲେ। ଶେଷରେ ସେ ପ୍ରଭୁ ଶିବଶଙ୍କର ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। ଠିକ ସେମିତି ମୋ ପରିସ୍ଥିତି ଆଜି ହେଇଯାଇଛି ରେ।
ଆରେ ସାଙ୍ଗ, ତୁ କଣ କହୁଛୁ? ମୁଁ ତୋ କଥା କିଛି ଅର୍ଥ ବି ବୁଝିପାରୁନି। ଆରେ କଣ ହେଇଛି?
ଆରେ ତୁ ଛାଡ଼ ସେ କଥା, ତୁ ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠେଇ ଦଉଛି।
ଆଚ୍ଛା, ଠିକ ଅଛି, ଯା।
ତୁମ ଯିବା ଦରକାର ନାହିଁ। ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଦେଇ ଆସିଛି, ସେ ସରବତ ନେଇ ଆସୁଛନ୍ତି। ନମସ୍କାର ଅମିତ ଭାଇ।
ଆରେ ହେଲା ହେଲା, ଏକା କଣ ସବୁ ଭୋଜି ଖାଇଗଲୁ କି?
ଭାଇଙ୍କର ତ ବାହାଘର ସରିଲା, ତମ ଭୋଜିଟା କେବେ?
ଆରେ ପୁଣି ନେକ୍ସଟ ଇୟର ଦେଖିବାନି?
ଭାଉଜ, ଆ ଠିଆ ହେଇ ରହିଲେ କଣ? ଭାଇକୁ ସରବତଟା ବଢେଇ ଦିଅ।
ନା, ସେ ସରବତ ସେ ଦେଇପାରିବନି। କାହିଁକି ନା ଗେଷ୍ଟ ମାନଙ୍କର ପ୍ରେଜେଣ୍ଟେସନ ମୁଁ ରିସିଭ କରିବି, ତେଣୁକରି ସରବତ ମୋ ହାତରୁ ପିଇବେ।
କି ଦି ଜଣ ନବବିବାହିତ ବଧୂ! ଆକାଶ, ତାମାନେ ତୁ ୟା ଭିତରେ?
ନାଇଁ ଭାଇ, ଆପଣ ଯାହା ଭାବୁଛନ୍ତି ଠିକ ସେୟା ନୁହେଁ।
ତାହେଲେ ଏ ଦି ଜଣ କିଏ? ଆରେ ଦେହରେ ପାଟ ଶାଢୀ, ମଥାରେ ଓଢ଼ଣୀ, ଆରେ ଏମାନଙ୍କୁ ଦେଖିଲା ପରେ ଲାଗୁଛି ଏ ରାତି ଏ ଦି ଜଣଙ୍କୁ ଅପେକ୍ଷା କରିଛି। ଆରେ କହ ଆକାଶ, ଏମାନେ କିଏ?
ମଝିଆ ଭାଇ ଟିକେ ପୂର୍ବରୁ ଯେଉଁ ସମୁଦ୍ର ମନ୍ଥନ ବିଷୟରେ କହୁଥିଲେ, ମାନେଟା ଏହା ଯେ ସେ ଦି ଜଣ ହେଉଛନ୍ତି ଆପଣଙ୍କ ବନ୍ଧୁ।
ମାନେ? ତୁ ମିଛ କହୁଛୁ ଆକାଶ, ତୁ ମିଛ କହୁଛୁ। ଆରେ ମୁଁ ମୋ ବନ୍ଧୁକୁ ଭଲ ଭାବରେ ଚିହ୍ନେ। ମୋ ବନ୍ଧୁ କେବେ ବି ଏରା ଭୁଲ କରିନଥିବେ। ଆରେ ସାଙ୍ଗ, ଏ! ଆରେ ଆକାଶ ଯାହା କହୁଛି ଏସବୁ କଣ ସତ? ଆରେ ମୁଁ ଆଖି ଆଗରେ ଯାହା ଦେଖୁଛି ଏସବୁ କଣ ସତ? ଆରେ କହ ସାଙ୍ଗ, କହ।
ହଁ ସତ।
ମୁଁ କିନ୍ତୁ ବିଶ୍ୱାସ କରିପାରୁନି ତୁ
ଏମିତି ଭୁଲ କରିଥିବି ଏଇଆ ନା, ହେଲେ ସବୁ ଠିକ ଭିତରେ ଏମିତି ଗୋଟେ ଭୁଲ ରହିଯାଏ ଯେ ଯୋଉ ଭୁଲରେ ମଣିଷ ସାରା ଜୀବନ ଅନୁତାପ କରେ।
ସାଙ୍ଗ।
ହେଲେ ଇଏ ଏମିତି ଏକ ଭୁଲ ଯେ ଯୋଉ ଭୁଲର ସମାଧାନ କରିବାକୁ ଯାଇ ଜୟନ୍ତ ଦାସ ଆଜି ଦିଟା ସ୍ତ୍ରୀର ସ୍ୱାମୀ। ଆରେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ମୋ ବନ୍ଧୁକୁ ସରବତ ଦିଅ। ଆରେ ଯାଅ।
ନା, ମୁଁ ଏକା ତମ ହାତରୁ ସରବତ ପିଇବିନି। ଆଉ ଯେହେତୁ ତମେ ଦି ଜଣ ମୋ ବନ୍ଧୁଙ୍କର ପତ୍ନୀ, ତ ମୁଁ ତମ ଦି ଜଣଙ୍କ ହାତ ସରବତ ତିଆରି ସରବତ ପିଇବି। ଆରେ ଏବେ ଦିଅ, ଆରେ ସରବତ ଦିଅ। ଆଉ ଆରେ ସରବତ ତ ପିଇବି ନିଶ୍ଚୟ, ହେଲେ ମୋ ବନ୍ଧୁ ପତ୍ନୀ ମାନଙ୍କର ମୁହଁ ଦେଖିବିନି? ଆରେ ଖୋଲ, ଆରେ ଓଢ଼ଣା ଖୋଲ, ଆରେ ଖୋଲ ଓଢ଼ଣା।
ଦେଖିବାକୁ ଠିକ ମୋର ପୂର୍ବତନ ପ୍ରେମିକା ଭଳି। ସେଥିପାଇଁ ସରବତ ଗ୍ଲାସଟା ଖସି ପଡ଼ିଲା ହାତରୁ।
ତମେ କହିବାକୁ ଚାହୁଁଛ ମୁଁ କଣ ତମ ପୂର୍ବତନ ପ୍ରେମିକା?
ନାଇଁ ମ୍ୟାଡ଼ାମ, ସେ ସୌଭାଗ୍ୟ ମୋ ଜୀବନରେ କେବେ ବି ଆସିବନି। ଆପଣଙ୍କ ଭଳି ରମ୍ଭା, ମେନକା, ଉର୍ବଶୀ କେବଳ ଭାଗ୍ୟରେ ଥିଲେ ମିଳନ୍ତି। ଜାଣିଛନ୍ତି ମ୍ୟାଡ଼ାମ, ମୋ ସାଙ୍ଗଟା ବହୁତ ବଡ ଭାଗ୍ୟବାନ। ଆଉ ତା ନ ହେଇଥିଲେ ଆପଣଙ୍କ ଭଳି ସର୍ବଗୁଣ ସମ୍ପନ୍ନ ଝିଅଟିଏ ମୋ ସାଙ୍ଗର ପରିଧି ଭିତରକୁ କେବେ ବି ପଶି ଆସିନଥାନ୍ତା।
ହଉ ହଉ, ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଏ ସରବତଟା ପିଇଦେ।
ନାଇଁ ରେ ସାଙ୍ଗ, ଏ ସରବତ ବି ପିଇବିନି। ଏ ସରବତ ପ୍ରଥମେ ପିଇବୁ ତୁ, କାରଣ ଆଜି ହଉଛି ତୋର ବାସର ରାତି। ଆଉ ବାସର ରାତିରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କର ସ୍ୱାମୀ ପାଇଁ ପ୍ରଥମ ଭେଟି ନେଇ ଆସିଥାନ୍ତି। ଆଉ ଭାଉଜ ଆଣିଥିବା ସରବତକୁ ମୋ ତରଫରୁ ତତେ ଉପହାର। ତୁ ତାକୁ ଅମୃତ ଭାବି ପିଇଦେ। ନେ ସାଙ୍ଗ, ଦେ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଆଣିଥିବା ସରବତରେ ବିଷ ମିଶିଛି?
ଆଁ? ବିଷ କି ଅମୃତ, ସେ କଥା ମୁଁ କହିପାରିବିନି।
ନା, ମୁଁ କହୁଛି ମାନେ ତମେ ସେ ସରବତ ପିଇ ପାରିବନି।
କାହିଁକି ପିଇ ପାରିବିନି?
କାହିଁକି ନା ସେଥିରେ ବିଷ ମିଶିଛି।
ତାପରେ ତମେ କହୁଛ ଏଇ ସରବତରେ ମୁଁ ବିଷ ମିଶେଇଛି?
ହଁ, ତୁମେ ବିଷ ମିଶାଇଛ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି।
ମାରିବ ମତେ, ମାର। ତଥାପି ସେ ସରବତ ମୋ ସ୍ୱାମୀକୁ ପିଇବାକୁ କେବେ ଦେବିନି।
ସନ୍ଧ୍ୟା ଆଗରେ ବିଷ ମିଶେଇଛି, କିନ୍ତୁ କାହିଁକି?
ଏ କଥା ମତେ ନ ପଚାରି ତମ ସାନ ଭାଇକୁ ପଚାର।
କଥାଟା କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଆଚ୍ଛା, ତାହେଲେ ଶୁଣ, ତମେ ମତେ ବାହା ସାରିବା ପରେ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ତମ ସାନ ଭାଇ ପ୍ରେମରେ ଉବୁଟୁବୁ ହଉଛି। ନାରୀ ମଝିରେ ତମେ ପ୍ରତିବନ୍ଧକ ହବ, ସେଥିପାଇଁ ତମକୁ ବିଷ ଦେଇ ମାରିବାକୁ ଚାହୁଁଛନ୍ତି।
ଏ, ତୋ ମା ସମାନ ବଡ ଭାଉଜକୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇଲି ନାହିଁ, ଏଭଳି ରାକ୍ଷସ ତଣ୍ଟି ଚିପି ମାରିଦେବା।
କଣ ହେଇଛି?
ତମେ ଆକାଶକୁ ଏମିତି ମାରୁଛ କାହିଁକି?
ଆରେ, କାହିଁକି ମାରୁଛି ଏଇଟାକୁ ପଚାର। ଏଇଟାକୁ ଏତେ ପାଠ ପଢି ସାରିଲା ପରେ ଏଇଟା ସାନ ବଡ କିଛି ବିଚାର କଲାନି। ଶେଷରେ ମୋ ମା ଉପରକୁ ହାତ ଉଠେଇ ଦେଲା।
କଣ ହେଇଛି ଆକାଶ?
ସେ କଥା ଶୁଣିଲା ପରେ ଏ ଆକାଶଟା ତମ ଉପରେ ଛିଣ୍ଡି ପଡ଼ିବ, ଏ ବକ୍ସ ଭାଙ୍ଗି ଫାଳ ହେଇଯିବ, ଭୟଙ୍କର ସୁନାମି ମାରି ଆସିବ ଭାଉଜ, ଭୟଙ୍କର ସୁନାମି।
ଓହୋ, କଣ ହେଇଛି କଥା ମତେ ଖୋଲିକି କହୁନ କାହିଁକି? କଣ ହେଇଛି?
କାହାର କିଛି କହିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ମୁଁ କରିବି। ଏ ସରବତ ପିଇ ମୁଁ ପ୍ରମାଣ କରିଦେବି ଯେ କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ତମେ ପିଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବରଂ ମୁଁ ଆହୁରି ମିଛ କଳଙ୍କରେ ପୋତି ହେଇଯିବି। ଦିଅ ମତେ ସରବତ ଗ୍ଲାସ ଦିଅ, ମୁଁ ବି ପ୍ରମାଣ କରିଦେବି ଆମ ପବିତ୍ର ସମ୍ପର୍କ, ମା ପୁଅର ପବିତ୍ର ସମ୍ପର୍କ। ଦିଅ ମତେ, ଦିଅ ସରବତ।
ସେ ସରବତ ମୁଁ ପିଇବି, ସେ ସରବତ ପିଇବେ। ମୋ ଦେହରେ ଲାଗିଥିବା କଳଙ୍କକୁ ମୁଁ ଧୋଇଦେବାକୁ ଚାହେଁ। ଦିଅ ଆକାଶ, ସେ ସରବତ ମତେ ଦିଅ।
ଏ ସରବତ ତମେ କେହି ପିଇବନି। ଏ ସରବତ ମୁଁ ପିଇବି ଆଉ ପ୍ରମାଣ କରି ରଖିଥିବି ମୋ ସନ୍ଧ୍ୟା ମତେ କେତେ ଭଲ ପାଏ। କିଏ କହୁଛି? ଆରେ ଦିଅ।
ଏଇ, ଏଇ,
ମୁଁ ପିଇବିନି? ଆଉ ତମେ କଣ ମୋ ସାନ ଭାଇ ସନ୍ଧ୍ୟାକୁ ବଦନାମ କରିବ, ତାଙ୍କ ସମ୍ପର୍କକୁ ମିଥ୍ୟା ଅପପ୍ରଚାର କରିବ? ବରଂ ମୁଁ ଆକୁ ବି ରଖିଦେବି ଲକ୍ଷ୍ମଣ ପାଇଁ ରାମଚନ୍ଦ୍ର କେତେ ସମର୍ପିତ।
ଏଇ, ସମସ୍ତେ ଶୁଣ, ମୁଁ ତମ ସମସ୍ତଙ୍କୁ କହିଦଉଛି, ଯଦି ମୋ ସ୍ୱାମୀର କିଛି ହେଇଯାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଏ ଘରେ ନିଆଁ ଲଗେଇଦେବି।
ମୁଁ ଆସୁଛି ରେ ସାଙ୍ଗ।
ଆଜି ଭଳିଆ ଦିନରେ ତମ ଘରକୁ ଆସି ତମ ପରିବାର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କରିଥିବାରୁ ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି। ମୁଁ ଆସୁଛି, ଆସୁଛି ମୁଁ।
କୁହ, କୁଆଡ଼େ ଚାଲିଯିବ? ଆଜିର ମହାଭାରତ ଯୁଦ୍ଧରେ ତମେ ହଉଛ ବେଲାର ସେନା, ଆଉ ଆଜିର ମହାଭାରତ ତମେ ହଉଛ ମୂକ ସାକ୍ଷୀ। ଯୁଦ୍ଧ ଯେତେବେଳେ ଫଳାଫଳ ଘୋଷଣା ହେଇନି, ତମେ ଯୁଦ୍ଧ କ୍ଷେତ୍ର ପାଇଁ ଚାଲି ଯାଉଛ କୁଆଡ଼େ?
ଯୁଦ୍ଧର ଫଳାଫଳ ବାହାରି ସାରିଛି ଆଉ ପାଣ୍ଡବମାନେ ଜୟଯୁକ୍ତ କରିସାରିଛନ୍ତି। ଆଉ କଣଟା ବାକି ରହିଲା ଦେଖିବାକୁ?
ଯୁଧିଷ୍ଠିରଙ୍କର ରାଜ ଅଭିଷେକଟା ବାକି ଅଛି, ସେଇଟା କଣ ନିଜ ଆଖିରେ ଦେଖିକି ଯିବେନି?
ମୋ ସ୍ୱାଧୀନତା
କୁହନ୍ତୁ, ମୋ ଭାଇଙ୍କର ଅବସ୍ଥା କେମିତି ଅଛି? କୁହନ୍ତୁ ଡକ୍ଟର, କୁହନ୍ତୁ, ଜୟଙ୍କ ଅବସ୍ଥା କେମିତି ଅଛି? ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ? କୁହନ୍ତୁ ଡାକ୍ତର, ଆଉ କଣ କିଛି ପ୍ରୋବ୍ଲେମ ଅଛି? କୁହନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଜୟନ୍ତର ଅବସ୍ଥା କେମିତି ଅଛି? କୁହନ୍ତୁ ଡାକ୍ତର ବାବୁ, ମୋ ଜୟନ୍ତର ଅବସ୍ଥା କେମିତି ଅଛି? ଆପଣ କୁହନ୍ତୁ ଡାକ୍ତର ବାବୁ, ମୋ ଜୟନ୍ତର ଅବସ୍ଥା କେମିତି ଅଛି?
ଆପଣ
ମୋ ଜୟନ୍ତ ଅନ୍ଧ ହେଇଯାଇଛି? ନା, ଆପଣ ମିଛ କହୁଛନ୍ତି ଡାକ୍ତର ବାବୁ। ମୋ ଜୟନ୍ତ ଏତେ ବଡ଼ କ୍ଷତି କେବେ ହେଇପାରେ ନା, କେବେ ହେଇପାରେ ନା। ମୋ ଜୟନ୍ତ କିଛି ହେଲେ ମୁଁ ବଞ୍ଚିପାରିବି ଡାକ୍ତର ବାବୁ? ମୁଁ ବଞ୍ଚି ପାରିବିନି।
ଯୋଉଟା ସତ ସେଇଟା କହିବେ। ଯଦି ଆପଣ ଅସୁବିଧା ହଉଛି ତାହେଲେ ଡକ୍ଟରକୁ ଦେଖିଥାନ୍ତୁ। ମୁଁ ଏବେ ଆସୁଛି।
ଡକ୍ଟର କଣ କହିଲେ ଶୁଣିଲ ନା? ଜୟନ୍ତର ଯଦି କିଛି ହେଇଯାଏ, ତାହେଲେ ସେ ଘରେ ମୁଁ କାହାକୁ ଶାନ୍ତିରେ ରଖାଇଦେବିନି। ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ମୁଁ ବି କହି ରଖୁଛି, ଆଜି ଯାଏ ମୋ ଭଉଣୀ ଆଖିରେ ମୁଁ ଟୋପାଏ ଲୁହ ଦେଖି, ଆଉ ସିଏ ଯଦି କାନ୍ଦେ ତାହେଲେ ମୁଁ ତମ ସମସ୍ତିକି କାହାରିକି ବି କ୍ଷମା କରିବି, ତମ ସମସ୍ତିକି ମୁଁ ମାରିଦେବି।
ବାବୁ, ମୋ ଉପରେ ବିଶ୍ୱାସ ରଖ, ସବୁ ସମସ୍ୟାର ସମାଧାନ ମୁଁ କରିବି। ହେଲେ ମୋ ଭାଇ ଖାଲି ମେଡିକାଲରେ ଘରକୁ ଫେରେ, ଦେଖିବ ମୁଁ କଣ କରୁଛି।
ଆଚ୍ଛା ଭାଇ, ଆକ୍ଟିଂଟା କେମିତି ଲାଗିଲା? ସତରେ ନା କଣ? ବୁଝିଲ ଭାଇ, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ବିଷ ମିଶାଇଲି ମୁଁ, ବିଚାରୀ ସନ୍ଧ୍ୟାଟା ଫସିଗଲା। ଏବେ ତ ବିଚାରୀ ସବୁଦିନ ଭଳି ଆଖିରୁ ଲୁହ।
ଆଉ ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନ ଭିତରେ ଥିବା ପ୍ରତିଶୋଧ ନିଆଁଟା ସେତିକି ଲିଭିବ, କାରଣ ମୋ ନାଁ ପ୍ରୀତମ, ଆଉ ମୁଁ ଏମିତି ଗୋଟେ ଫାଇଟର, ସମସ୍ତିଙ୍କ ପାଇଁ ଖେଳେ ନୂଆ ନୂଆ।